ଏମିତି ଏକ ଦେଶ ଯେଉଁଠି ମୃତ୍ୟୁଦଣ୍ଡ ମୁଣ୍ଡକୁ କିମ୍ବା ପିଠିକୁ ଗୁଳି କରି ଦିଆଯାଏ। ଆଉ ଏମିତି ଏକ ଦେଶ ଯେଉଁଠି ଇସ୍ରାଏଲ ତା ମନ ଇଚ୍ଛା ବମ୍ ପକାଏ। ସୋ ଏଇଭଳି ଏକ ରେଡ୍ ଆଲର୍ଟ ବା ଡେଞ୍ଜର ଦେଶକୁ କାହିଁକି ଯାଇଥିଲେ ସେଇ କେରଳ ମହିଳା ଜଣକ? ସେଇ କେରଳ ମହିଳା ଯାହାଙ୍କର ନାଁ ହେଉଛି ନିମିଶା ପ୍ରିୟା, ଏବେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ କରାଯାଇଛି। ଏବେ ଇଣ୍ଟରନେଟ୍, ୟୁଟ୍ୟୁବ ଓ ଅନ୍ୟ ସୋସିଆଲ ମିଡିଆରେ ଗୋଟିଏ ଖବର ଭାରି ଚର୍ଚ୍ଚାରେ, ଯାହା ହେଉଛି କେରଳର ଜଣେ ନର୍ସ ଯିଏ ୟମନରେ ରହୁଥିଲେ, ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। କୁହାଯାଉଛି ଆସନ୍ତା ଏକ ମାସ ମଧ୍ୟରେ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ଏବଂ ୟମନର ମୃତ୍ୟୁଦଣ୍ଡ ମୁଣ୍ଡରେ କିମ୍ବା ପିଠିରେ ଗୁଳି କରି କରାଯାଏ। କିନ୍ତୁ କାହିଁକି ନିମିଷାଙ୍କୁ ଦିଆଗଲା ମୃତ୍ୟୁଦଣ୍ଡ? କ'ଣ ଥିଲା ଏହା ପଛର କାହାଣୀ, ଜାଣିବା ଏହି ଭିଡିଓରେ। ସୋ ନମସ୍କାର ଦର୍ଶକ ବନ୍ଧୁ, ESP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓଟି। ନିମିଶା ପ୍ରିୟା ଯିଏ ଭାରତର କେରଳର ବାସିନ୍ଦା। ନିମିଷାଙ୍କ ପାଠପଢ଼ା ସରିବା ପରେ ସେ ୟମନ ଗଲେ ଓ ସେଠି ଗୋଟିଏ ହସ୍ପିଟାଲରେ ନର୍ସ ଭାବେ କାମ ଆରମ୍ଭ କଲେ। 2008ରେ ନିମିଶା ୟମନ ଗଲେ ଏବଂ 2011ରେ ପୁଣି ଭାରତକୁ ଫେରିଆସିଲେ ଏବଂ ସେଠି ତାଙ୍କ ସହ ଡୋମି ଥମାସଙ୍କ ବିବାହ ସମ୍ପନ୍ନ ହେଲା। 2012ରେ ପୁରା ପରିବାର ପୁଣି ୟମନ ପ୍ରତ୍ୟାବର୍ତ୍ତନ କଲେ। ତାପରେ ତାଙ୍କର ଏକ ଶିଶୁକନ୍ୟା ଜାତ ହେଲା। ପରିବାର ବଢ଼ିବା ସହ ଖର୍ଚ୍ଚ ବି ବଢ଼ିବାରେ ଲାଗିଲା। ସେଥିପାଇଁ ତାଙ୍କ ସ୍ୱାମୀ ଓ ଝିଅ ପୁଣି କେରଳକୁ ଫେରିଆସିଲେ। 2014ରେ ୟମନରେ ନିମିଶା ଏକ କ୍ଲିନିକ୍ ଖୋଲିବା ପାଇଁ ମନସ୍ଥ କଲେ। କିନ୍ତୁ ୟମନର ନିୟମ ଅନୁସାରେ ଏହା କରିବା ପାଇଁ ଜଣେ ସ୍ଥାନୀୟ ଲୋକର ବା ସ୍ଥାନୀୟ ବାସିନ୍ଦାର ଆବଶ୍ୟକ। ମାନେ ବାହାର ଦେଶର କୌଣସି ଲୋକ ୟମନରେ କୌଣସି ସଂସ୍ଥା ଖୋଲିପାରିବେ ନାହିଁ, ଯେପର୍ଯ୍ୟନ୍ତ ସେଠାକାର ବାସିନ୍ଦାକୁ ପାର୍ଟନର ନ କରିଛନ୍ତି। ନିମିଶା ସେଠାକାର ବାସିନ୍ଦା ତଲାଲ ଅବ୍ଦୋ ମାହାଦିଙ୍କ ସହ ମିଶି ଗୋଟିଏ କ୍ଲିନିକ୍ ଖୋଲିଲେ। ଖବର ଅନୁସାରେ ନିମିଶା ଓ ତାଙ୍କ ସ୍ୱାମୀ ଏଥିପାଇଁ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଧୀରେ ଧୀରେ କ୍ଲିନିକ୍ ଭଲ ଚାଲିବାକୁ ଆରମ୍ଭ କଲା ଏବଂ ସିଏ ଭାବିଲେ ଯେ ଆମର ଦୁଃଖ ଦିନ ଗଲା ଓ ସୁଖର ସମୟ ଆସିଗଲା। କିନ୍ତୁ ଭଗବାନଙ୍କର ଇଚ୍ଛା କିଏ ବା ଟାଳିପାରେ? କିଛି ଦିନ ପରେ ତଲାଲ ଅବ୍ଦୋ ମାହାଦି ଓ ନିମିଷାଙ୍କ ମଧ୍ୟରେ ମନାନ୍ତର ଆରମ୍ଭ ହୋଇଗଲା। ବିବାଦ ବଢ଼ିବା ସଙ୍ଗେ ସଙ୍ଗେ ତଲାଲ ନିମିଷାଙ୍କ ପାସପୋର୍ଟ ମଧ୍ୟ ଛଡ଼ାଇ ନେଇଥିଲେ, ଯେଉଁଥିପାଇଁ ସେ ଚାହିଁଲେ ମଧ୍ୟ ଭାରତ ପ୍ରତ୍ୟାବର୍ତ୍ତନ କରିପାରିଲେ ନାହିଁ। ଏହିସବୁ ଭିତରେ ହଠାତ୍ ଜୁଲାଇ 2017ରେ ତଲାଲ ମେହେଦୀଙ୍କ ଟୁକୁଡ଼ା ଟୁକୁଡ଼ା ହେଇଥିବା ଶରୀର ଗୋଟିଏ ପାଣି ଟାଙ୍କିରୁ ଉଦ୍ଧାର କରାଗଲା ଏବଂ ଏହି ମର୍ଡର କେସ୍ ପାଇଁ ନିମିଷାଙ୍କୁ ଦାୟୀ କରାଗଲା। କୁହାଗଲା ନିମିଶା ମେହେଦୀଙ୍କୁ ଇଞ୍ଜେକ୍ସନ ଦେଇ ମାରିଦେଲେ। ତାପରେ ଏକ ମାସ ଭିତରେ ନିମିଷାଙ୍କୁ ଆରେଷ୍ଟ କରାଗଲା। 2020ରେ ୟମନର ଏକ କୋର୍ଟ ନିମିଷାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲା। ଏପଟେ ନିମିଷାଙ୍କ ମା ପ୍ରେମା କୁମାରୀ ନିମିଷାଙ୍କୁ ବଞ୍ଚାଇବା ପାଇଁ ସବୁ ସମ୍ପତ୍ତି ବିକ୍ରି କରିଦେଲେ। ମେହେଦୀଙ୍କ ପରିବାରଙ୍କୁ କିଛି ଟଙ୍କା ଦେଇ କେସ୍ଟିକୁ ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରାଗଲା, ଯାହାକୁ ବ୍ଲଡ ମନି କୁହାଯାଏ। ମାନେ ମୃତ୍ୟୁ ବ୍ୟକ୍ତିଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଦେଇ କେସ୍ଟିକୁ ସମାଧାନ କରିହେବ। ଏହି ପ୍ରୋସେସରେ ମେହେଦୀଙ୍କ ପରିବାର ପାଖାପାଖି 34 ଲକ୍ଷ ଟଙ୍କା ଦାବି କଲେ ବୋଲି କୁହାଯାଉଛି, ଯାହା ପୂରା କରିବାରେ ପ୍ରିୟା ଫାଉଣ୍ଡେସନ ଓ ତାଙ୍କର ମା ଅସମର୍ଥ ହୋଇଛନ୍ତି। 30 ଡିସେମ୍ବରରେ ନିମିଷାଙ୍କୁ ମିଳିଥିବା ମୃତ୍ୟୁଦଣ୍ଡର କାଗଜ ୟମନର ରାଷ୍ଟ୍ରପତି ରସିଦ ଅଲ ଅମିନଙ୍କ ପାଖରେ ପହଞ୍ଚିଲା, କିନ୍ତୁ କିଛି ଲାଭ ହେଲା ନାହିଁ। ଏହି ଦଣ୍ଡ ଉପରେ ସେ ତାଙ୍କର ସହମତି ପ୍ରଦାନ କଲେ। ନିୟମ ଅନୁସାରେ ଆସନ୍ତା ଏକ ମାସ ଭିତରେ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତରଫରୁ ମଧ୍ୟ କୁହାଯାଇଛି ଯେ ନିମିଷାଙ୍କୁ ମିଳିଥିବା ଦଣ୍ଡ ବିଷୟରେ ସେମାନେ ଜାଣିଛନ୍ତି ଏବଂ ସେଥିପାଇଁ ଭାରତ ସରକାର ଏହି ସମ୍ବନ୍ଧରେ ଯଥାସମ୍ଭବ ଚେଷ୍ଟା କରିବେ। ଯାହା ସୂତ୍ରରୁ ପ୍ରକାଶ, ଯେହେତୁ ଏହା ଏକ କମ୍ପ୍ଲିକେଟେଡ୍ କେସ୍ ଏବଂ ସମୟ ବି ବହୁତ କମ୍ ଥିବା ସହିତ ୟମନର ପରିସ୍ଥିତି ମଧ୍ୟ ଭଲ ନୁହେଁ। ସେଠି ଜଣଙ୍କର ରାଜ ଚାଲୁନାହିଁ, ଅନେକ ଦେଶର ରାଜ ଚାଲୁଛି। ଏବେ ରିସେଣ୍ଟ ସେଠି ବମିଂ ମଧ୍ୟ ହେଇଛି। ଆମେ ଏତିକି ଆଶା କରିବା ଏବଂ ଭଗବାନଙ୍କ ପାଖରେ ଗୁହାରି କରିବା ଯେ ନିମିଷାଙ୍କ କେସ୍କୁ ଜଷ୍ଟିସ୍ ମିଳୁ। ସୋ ଦର୍ଶକ ବନ୍ଧୁ, ଏହି ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।